ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦୋ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ଅପା ଭାଇମାନେ ଆଜି ଇନ୍ଦୁପୁର ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ସବୁ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ ନମସ୍କାର ଜଣାଉଛି ଏବଂ ଆମେ ଆଲୋଚନା କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ବୁକ୍ 7, କାଣ୍ଟୋ 7। ବୁକ୍ 7ଟି ହେଉଛି ବୁକ୍ ଅଫ୍ ଯୋଗ ଏବଂ କାଣ୍ଟୋ 7ଟି ହେଉଛି ସେ ତାର ଶେଷ କାଣ୍ଟୋ, The Cosmic Spirit and the Cosmic Consciousness। ଏହି ସମ୍ପର୍କରେ ଆମେ ପାଞ୍ଚଟି ଅଧ୍ୟାୟ ଆଲୋଚନା କଲେଣି ଏବଂ ଆଜି ଷଷ୍ଠ ଏବଂ ଶେଷ ଭାଗଟିକୁ ଆଲୋଚନା କରି ତାକୁ ସମାପ୍ତ କରିବା। ଆମେ ଗତ 31/7/22ରେ ପଢିଥିଲେ, ଆଲୋଚନା କରିଥିଲେ ପରମ ପ୍ରଭୁଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ। ମା ଭଗବତୀ ସାବିତ୍ରୀ ଏଇ କାଣ୍ଟୋରେ କେମିତି ବିଶ୍ୱ ଆତ୍ମା ଏବଂ ବିଶ୍ୱ ଚେତନା ସହିତ ଏକାକାର ହୋଇଯାଇଛନ୍ତି ଏବଂ ଆ ପରେ ପ୍ରସ୍ତୁତ ହେଇଯିବେ ଲର୍ଡ ଅଫ ଡେଥଙ୍କ ସହିତ ସମ୍ମୁଖୀନ ହେବା ପାଇଁ। ପ୍ରଭୁ ଲେଖୁଛନ୍ତି, ମା ଭଗବତୀ ସାବିତ୍ରୀ ଯଦିଓ ଏଇ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ଏଇ ଜଳବାୟୁରେ ବଢିଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଠାକୁ ଆସିଲା ପରେ ବିଶ୍ୱରେ ପରିବର୍ତ୍ତନ ଘଟିଛି। Her spirit saw the world as living God. ସାବିତ୍ରୀଙ୍କର ଆତ୍ମା ଏ ଜଗତ ସହିତ ଏକାକାର ହେଇଛି। ଏ ଜଗତକୁ ସେ ଜୀବନ୍ତ ଭଗବାନଙ୍କର ମୂର୍ତ୍ତି ବୋଲି ଭାବୁଛନ୍ତି, ଅନୁଭବ କରୁଛନ୍ତି। This world is a living God. ଏଇଠାରୁ ଆରମ୍ଭ ହେଇଛି ତାଙ୍କର କସ୍ମିକ କନସିୟସନେସ୍। କସ୍ମିକ କନସିୟସନେସ୍ କହିଲେ ବିଶ୍ୱଗତ ଚେତନା, ସମଗ୍ର ବିଶ୍ୱ ସହିତ ଏକତ୍ରିତ ହେଇଯିବା, ସଚେତନ ଭାବରେ ସବୁ ଜିନିଷରେ ପ୍ରଭୁ ବିରାଜମାନ ବୋଲି ଜାଣିବା, ସର୍ବଭୂତେ ବାସୁଦେବଂ ଇତି, ଏଇ କଥାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିବା, ରକ୍ତରେ ମିଶେଇବା, ସେଇଥିରେ ଓତପ୍ରୋତ ଭାବରେ ଜଡ଼ିତ ହେଇ ଚଳପ୍ରଚଳ ହବା। ତେଣୁ ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ଅନୁଭବ କରୁଛନ୍ତି ଏ ଜଗତଟା ହେଉଛି ଗୋଟେ ଲିଭିଂ ଗଡ। ଯଦି ଏଇ ଜଗତ ଲିଭିଂ ଗଡ ନ ହେଇଥାନ୍ତା, ୟା ଭିତରେ ତିଷ୍ଠି ରହିବାର ଡିଲାଇଟ୍ ଯଦି ନଥାନ୍ତା, ଆନନ୍ଦ ଯଦି ନଥାନ୍ତା, ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ଯଦି ନଥାନ୍ତା, ତାହେଲେ ସୃଷ୍ଟି ତିଷ୍ଠି ରହିନଥାନ୍ତା। ପ୍ରତ୍ୟେକ ଜିନିଷ ଏଠି ଡିଲାଇଟରୁ ଆରମ୍ଭ ହଉଛି ବା ଡିଲାଇଟରୁ ଜନ୍ମ ହଉଛି ଏବଂ ଡିଲାଇଟରେ ବଢୁଛି, ଶେଷରେ ଡିଲାଇଟରେ ମଧ୍ୟ ଶେଷ ହେଇଯାଉଛି। ତେଣୁ ଜଗତ ଡିଲାଇଟକୁ ନେଇକରି ବଞ୍ଚିଛି, ଆରି ଭିତରେ ବଞ୍ଚିଛି। ଯେମିତି ଆମେ ଇଥର ଭିତରେ ବଞ୍ଚିଛୁ, ବାୟୁମଣ୍ଡଳରେ ବଞ୍ଚିଛୁ, ମାଛ ଜଳ ଭିତରେ ବଞ୍ଚିଛି, ସେମିତି ଏଇ ସୃଷ୍ଟି ବା ଏକ୍ଜିଷ୍ଟେନ୍ସ ଆନନ୍ଦ ଭିତରେ ବଞ୍ଚିଛି। ବାୟୁକୁ ଆମେ ଧରିପାରୁନୁ, କିନ୍ତୁ ଅନୁଭବ କରିପାରୁଛୁ। ଆନନ୍ଦକୁ ଆମେ ଧରିପାରୁନୁ, ମୁଠେଇ ପାରୁନୁ, ଓଜନ କରିପାରୁନୁ, କିନ୍ତୁ ଅନୁଭବ କରିପାରୁଛୁ। ଆନନ୍ଦ କେତେ ପ୍ରକାରର ଅଛି। ପ୍ରଭୁ ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ "Delight of Existence, Its Problem, Delight of Existence, Its Solution" ଦୁଇଟି ଅଧ୍ୟାୟ ଲେଖିଛନ୍ତି। ଏ ଜଗତ ହଉଛି ଲିଭିଂ ଗଡ।
ସେଠି ପ୍ରଭୁ ପ୍ରମାଣ କରିଛନ୍ତି। ଆମେ ସମସ୍ତେ ହଉଛୁ ଗୋଟେ ଗୋଟେ carved delight cup, carved cup of delight. Savitri ଏଇ ବହିରେ ଲେଖିଛନ୍ତି ପ୍ରଭୁ, ଆମେ ତାକୁ ପଢିଛେ। ଅର୍ଥାତ୍ ଆମକୁ ସେ ଗଢିଛନ୍ତି ଏହାରି ଭିତରେ ରହିବେ ବୋଲି। ଆମକୁ ଗୋଟେ କପ୍ ଭଳିଆ କରିଛନ୍ତି, କପ୍, ଗୋଟେ ଗିନା। କାହିଁକି କରିଛନ୍ତି ନା ତା ଦେହରେ ସେ ଡିଲାଇଟ୍ ଭର୍ତ୍ତି କରିକି ପିଇବେ, ପାନ କରିବେ। ତାକୁ ଉପରକୁ ଉଠେଇ ହାତରେ ଧରି ସେ ଡିଲାଇଟ୍ ପୂର୍ଣ୍ଣ ହୋଇଥିବା କପରେ ଚୁମା ଦେବେ। ପ୍ରଭୁ ଆନନ୍ଦିତ ହେବେ, ଡିଲାଇଟ୍ ପାନ କରୁଛନ୍ତି। କପ୍ଟି ଆନନ୍ଦିତ ହବ ନାହିଁ କି ପ୍ରଭୁଙ୍କ ଓଠର ସ୍ପର୍ଶ ପାଇକରି? ଏଇ ପ୍ରକାର ଦିବ୍ୟ ତତ୍ତ୍ୱ ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀ ଭିତରେ ଭର୍ତ୍ତି କରିଦେଇଛନ୍ତି। ତେଣୁ ଏ ସୃଷ୍ଟିର ପ୍ରତ୍ୟେକ ଜୀବ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ବନସ୍ପତି, ଚତୁଷ୍ପଦ ପ୍ରାଣୀ, ମର୍କଟ ମାନବ ପର୍ଯ୍ୟନ୍ତ ସମସ୍ତେ ଡିଲାଇଟ୍ ଭିତରେ ଅଛନ୍ତି। Even the worm can foresee God. ପୋକଟିଏ, ଜୋକଟିଏ ଜାକି ଜୁକି ଆଗକୁ ଚାଲି ଯାଉଛି, ପୁଣି ଜାକି ହେଇ ପଡୁଛି, ଖୋଲି ଯାଉଛି, ଆଉ ଟିକେ ବଢି ଯାଉଛି। ତା ଗତିକୁ ଲକ୍ଷ୍ୟ କରିଥିବେ, ସମାଳୁଆ ହଉ, ପୋକ ହଉ, ଜୋକ ହଉ, ସେ ଗଲାବେଳେ ସଂକୁଚିତ ହେଇଯାଆନ୍ତି, ପୁଣି ଖୋଲି ଯାଆନ୍ତି। ଖୋଲିଯିବେ ଯେତିକି ବାଟ ସେତିକି ଆଗକୁ ଚାଲିଯାଆନ୍ତି। କାହିଁକି ଯାଆନ୍ତି ଆଗକୁ? ତା ଆଗରେ ସେ ପରମପ୍ରଭୁଙ୍କୁ ଦେଖି ପାରିଲାନି। ଚଢେଇଟିଏ ସୁନ୍ଦର ସ୍ୱରରେ ଗୀତ ବୋଲୁଛି କୋଉଠି ନା ଗଛ ଡାଳରେ ବସିକିରି। ଆମେ ଭାବୁଛୁ ସେ ତା ମେଟକୁ ଡାକୁଛି। ନା, ସିଏ ଦେଖି ସାରିଲାଣି ପ୍ରଭୁ କୋଉଠି ଠିଆ ହେଇଛନ୍ତି ବା କୋଉଠି ବସିଛନ୍ତି। ସେଥିପାଇଁ ସେ ଖୁସିରେ ତାଙ୍କର ବନ୍ଦନା ଗାନ କରିଚାଲିଛି। ଆମେ ତ ଦେଖିପାରୁନୁ, we are human being. ଆମେ ଚଢେଇ ଭଳିଆ ସଟଲ ନୁହେଁ, ଏତେ ହାଲୁକା ନୁହଁ, ଉଡ଼ିଯିବାର ଶକ୍ତି ଆମର ବି ନାହିଁ। ଆମେ ଓଜନିଆ ହେଇଯାଇଛେ ମନଟିଏ ପାଇକିରି, ପ୍ରାଣଟିଏ ପାଇକିରି। ଦେହଟି ମାଟର ସାଙ୍ଗରେ ସମାନ ବୋଲି ଆମେ ଚିନ୍ତା କରିନାହେଁ। ଦେହରେ ଯୋଉ ପଞ୍ଚଭୂତରେ ତିଆରି ହେଇଛି ଦେହଟି, ସେଇ ଦେହ ଭିତରେ ଯୋଉ ଫିଫ୍ଥ ଏଲିମେଣ୍ଟଟି ଅଛି, ଯାହାକୁ ଆମେ ବ୍ୟୋମ ବା ଆକାଶ ବୋଲି କହୁଛୁ, that is ether. ପ୍ରଭୁ କହୁଛନ୍ତି, ether is also an element of five elements. ତେଣୁ ଆମେ ଇଥର ଭିତରେ ବଞ୍ଚିଛୁ, ଆମେ ଜାଣିପାରୁନାହୁଁ। ସେମିତି ସାବିତ୍ରୀ ବର୍ତ୍ତମାନ ଏ ଜଗତରେ ତାଙ୍କ ସ୍ପିରିଟ ଖୋଲି ଯାଇଛି, ମୁକ୍ତ ହେଇଯାଇଛି ଏବଂ ସେ ଲିଭିଂ ଗଡଙ୍କୁ ସବୁ ଜାଗାରେ ଦେଖୁଛନ୍ତି। It saw, it means spirit. ସ୍ପିରିଟକୁ ଏଠି ଇଟ୍ କୁହାହଉଛି। It saw the one and knew that all was she. ଇଏ ଏକ ଅପୂର୍ବ ଅନୁଭୂତି, ଯୋଗ ସିଦ୍ଧି। ସେ ଅଦ୍ୱିତୀୟଙ୍କୁ ଦର୍ଶନ କରୁଛନ୍ତି, ୱାନ୍, ଆବସଲ୍ୟୁଟ, ଇନକମ୍ୟୁନିକେବଲ, ଏଲୋନ୍। ସାବିତ୍ରୀରେ ସିକ୍ରେଟ ନଲେଜରେ ପ୍ରଭୁ ଲେଖୁଛନ୍ତି। ସିଏ ମଧ୍ୟ ଇମ୍ୟୁନ, ଅକ୍ଷୟ। ସେଇ ଯୋଉ ୱାନ୍, କ୍ୟାପିଟାଲ ଓ, ଅଦ୍ୱିତୀୟ, ଦ୍ୱିତୀୟ ନାସ୍ତି, ତାଙ୍କ ସହିତ କାହାରିକି ତୁଳନା କରାଯାଇ ପାରିବ ନାହିଁ। ସେ ଉପରେ ଅଛନ୍ତି ଏବଂ ପ୍ରଭୁ କହୁଛନ୍ତି ତଳେ ବି ସେଇ ୱାନ୍ ଅଛନ୍ତି ନିମ୍ନରେ। ତେଣୁ ଉପରେ ଯୋଉ ୱାନ୍ ଅଛନ୍ତି ଅଦ୍ୱିତୀୟ, ତଳେ ଯୋଉ ୱାନ୍ ଅଛନ୍ତି, ସେ ଦି ଜଣ ଯାକ ପରସ୍ପର ଆକର୍ଷିତ ହେଇକିରି ଇଏ ଆଙ୍କ ଆଡକୁ, ସେ ତାଙ୍କ ଆଡକୁ ଉଠନ୍ତି, ଉପରୁ ଯିଏ ଓହ୍ଲାନ୍ତି। ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗର ଯୋଉ ବହିଟି ଲେଖିଛନ୍ତି, ତାର ପ୍ରଥମ ଅଧ୍ୟାୟ ପଢିବେ, ତା ନାଁ ହଉଛି ସୁପ୍ରାମେଣ୍ଟାଲ ଏଭଲ୍ୟୁସନ। ସୁପ୍ରାମେଣ୍ଟାଲ ଏଭଲ୍ୟୁସନ ଅର୍ଥ ସୁପ୍ରାମେଣ୍ଟାଲ ର ବିବର୍ତ୍ତନ। ସୁପ୍ରାମେଣ୍ଟାଲ ତ ଆମେ ସମସ୍ତେ ଜାଣିଛେ ଉପରେ ଅଛି, ଅବତରଣ କଲା, ପୁଣି ବିବର୍ତ୍ତନ ତଳେ ଅଛି ଉପରକୁ ଉଠିବ, ଇଏ କେମିତି କଥା? ସେ ଅଧ୍ୟାୟରେ 39 ପୃଷ୍ଠା ଅଛି। ପ୍ରଭୁ ତାକୁ ଗୋଟି ଗୋଟି କରି ଆନାଲାଇଜ କରୁଛନ୍ତି ଯେ ସୁପ୍ରାମେଣ୍ଟାଲ ଫୋର୍ସ ତଳେ ବି ଅଛି, ମଣିଷ ଶରୀରରେ ବି ଅଛି, ମଣିଷ ମନରେ ବି ଅଛି, ମଣିଷ ପ୍ରାଣରେ ବି ଅଛି, କିନ୍ତୁ ପ୍ରଚ୍ଛନ୍ନ ଭାବରେ ଅଛି। ଯେତେ ସୁପ୍ରାମେଣ୍ଟାଲ ସୋର୍ସ ଯୋଉ ଫୋର୍ସ ଯୋଉ ବେଗରେ ନିମ୍ନାବତରଣ କରିବ, ନିମ୍ନରେ ସୁପ୍ତ ଥିବା ଇନକନସାଇନ୍ସ ଭିତରେ ଥିବା ସୁପ୍ରାମେଣ୍ଟାଲ ଫୋର୍ସ ସେଇ ପରିମାଣରେ ଉପରକୁ ଉଠିବ। It saw the One and knew that all was He. ତେଣୁ ସାବିତ୍ରୀଙ୍କର ଆତ୍ମା, ସ୍ପିରିଟ ଦେଖିଲା ଅଦ୍ୱିତୀୟଙ୍କୁ ସମସ୍ତଙ୍କ ଭିତରେ ଏବଂ ଜାଣିଗଲା ସବୁ ହଉଛନ୍ତି ସିଏ। She knew him as the absolute self space, one with her self and the ground of all things here, in which the world wanders seeking for the truth, guarded behind its face of ignorance. ଏ ଜଗତ ତାଙ୍କରି ସକାଶେ ଆତଯାତ ହଉଛି। ପ୍ରତ୍ୟେକ ଜିନିଷ ଭିତରେ ସେ ଅଛନ୍ତି, ପ୍ରତ୍ୟେକଙ୍କ ଭିତରେ ସେ ଅଛନ୍ତି ଏବଂ ସାବିତ୍ରୀଙ୍କର ସେଲ୍ଫ ବା ଆତ୍ମା ସହିତ ସେ ଅଛନ୍ତି। ଆବସଲ୍ୟୁଟଲି ସେଲ୍ଫ ସ୍ପେସରେ ରହିଛନ୍ତି ଏବଂ ୱାଣ୍ଡର ଚାଲୁଛନ୍ତି, ପଦଚାରଣା କରୁଛନ୍ତି, ସିକିଂ ଫର ଦି ଟ୍ରୁଥ, ସତ୍ୟକୁ ଖୋଜି ଖୋଜିକା, ଏବଂ ନିଜକୁ ସୁରକ୍ଷିତ କରି ରଖିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ସେ ବ୍ୟବସ୍ଥାଟି ହେଉଛି ଇଗ୍ନୋରାନ୍ସ। ପ୍ରଭୁ କହୁଛନ୍ତି, ଇଗ୍ନୋରାନ୍ସଟା ଖରାପ ଜିନିଷ ନୁହେଁ। ଇଗ୍ନୋରାନ୍ସଟା ହଉଛି ଲାଇଟ୍ ବା ଜ୍ୟୋତି, ଦିବ୍ୟ ଜ୍ୟୋତିକୁ ସୁରକ୍ଷିତ କରି ରଖିବା ପାଇଁ ତା ଚାରିପାଖରେ ଗୋଟେ ବଳୟ, ବା ପ୍ରଜ୍ଞାକୁ ସୁରକ୍ଷିତ ରଖିବା ପାଇଁକି ଅଜ୍ଞାନତା ଏକ ବଳୟ। ତେଣୁ ପ୍ରଥମେ ଆମେ ଅଜ୍ଞାନତାର ଖୋଳପାକୁ ଛଡେଇ ଦେଲେ ପ୍ରଜ୍ଞା ବା ଜ୍ଞାନକୁ ଦର୍ଶନ କରିବା। ଜ୍ଞାନ ସୁରକ୍ଷିତ ରଖିବା ପାଇଁ ତା ଚାରିପଟ ଯାକ ଅଜ୍ଞାନତା ସୃଷ୍ଟି କରିଛି। ଯେମିତି ଜ୍ୟୋତି ତା ଚାରିପଟରେ ଅନ୍ଧକାର ସୃଷ୍ଟି କରିଥାଏ, ଅନ୍ଧକାରର ବଳୟ ଜ୍ୟୋତିକୁ ସୁରକ୍ଷିତ ରଖିବା ପାଇଁ। ପ୍ରତ୍ୟେକ ଜିନିଷ ସେୟା। ଆମେ ମଧ୍ୟ ଅଜ୍ଞାନତାକୁ କାର୍ଯ୍ୟରେ ଲଗାଉ। ଅଜ୍ଞାନତାକୁ ଯୋଉ ପରିମାଣରେ କାମରେ ଲଗାଯିବ ସେ ବିଷୟ ଆମକୁ ଜଣାଅଛି, ତାକୁ ଆମେ ଏମ୍ପ୍ଲୟମେଣ୍ଟ ଦଉ। ଉଦାହରଣ ସ୍ୱରୂପ, ଗାଈଠୁ କ୍ଷୀର ସିଧା ସିଧା ଦୁହିଁ ଆଣିକିରି ଗୋଟେ ପିଲାକୁ, ଛୋଟ ପିଲାକୁ ପେଇଦେଲେ ସେ ତାକୁ ହଜମ କରିପାରିବ? ଝାଡ଼ା ହବ। ସେଥିପାଇଁ ଗାଈଠୁ କ୍ଷୀର ଆଣି ତା ଦେହରେ ପାଣି ମିଶେଇ ତାକୁ ଫୁଟେଇକିରି ଗରମ କରି ପୁଣି ଶୀତଳ କରି ଆବଶ୍ୟକ ହେଲେ ଆଉ କିଛି ପାଣି ମିଶେଇ ତାର ଥିକନେସକୁ ପତଳା କରି ପିଲାକୁ ଦିଆଯାଏ। ଏଇ ଯୋଉ ପାଣି ମିଶିଲା, that is ignorance. ଇଗ୍ନୋରାନ୍ସକୁ ଆମେ ଇନଭାଇଟ୍ କରୁ। ମା ଭଗବତୀ ସାବିତ୍ରୀ ଅନୁଭବ କରୁଛନ୍ତି ଏ ଇଗ୍ନୋରାନ୍ସ ଚାଲି ଯାଇଛି ତାଙ୍କ ଠାରୁ, ସେ ପରମ ପ୍ରଭୁଙ୍କୁ ସବୁ ଜାଗାରେ ଦେଖିପାରୁଛନ୍ତି। Guarded behind its face of ignorance. She followed him through the march of endless time. She means ମା ଭଗବତୀ ସାବିତ୍ରୀ ପରମ ପ୍ରଭୁଙ୍କର ପଛେ ପଛେ ଚାଲିଛନ୍ତି ସର୍ବଯୁଗରେ, ସବୁବେଳେ, ଏଣ୍ଡଲେସ୍ ଟାଇମ୍ ସେ ଚାଲିଛନ୍ତି ତ ଚାଲିଛନ୍ତି, କେହି ତାଙ୍କୁ ବାଧା ଦେଇ ପାରିନାହାନ୍ତି ବା ପାରିବେ ନାହିଁ। ସେ ଚାଲୁଛନ୍ତି। She followed him through the march of endless time. ଦେଖେ ତାଙ୍କ ଆତ୍ମା ସ୍ୱରାଜ ସାରା ଜଗତରେ ପରମ ପ୍ରଭୁଙ୍କ ଜୀବନ୍ତ ରୂପ, ଅଦ୍ୱିତୀୟ ମୁଖ ଶୋଭା ଦର୍ଶନରେ ଦେଖିଲେ ସବୁଠି ତାଙ୍କ ସ୍ୱରୂପ। ତାଙ୍କୁ ସେ ଚିହ୍ନିଲେ ସର୍ବୋତ୍ତମ ରୂପେ, ଦର୍ଶନ କରିଲେ ତାଙ୍କ ଶ୍ରୀମୁଖ, ସ୍ୱୟଂ ସ୍ଥିତି ସିଏ ତାଙ୍କଠାରେ ଥାଏ ଏହି ଜଗତର ଅନନ୍ତ ସୁଖ। ସିଏ ତାଙ୍କ ସହ ଏକତ୍ର ବସନ୍ତି, ସକଳଙ୍କ ଭିତ୍ତିଭୂମି ଅଟନ୍ତି, ଯାହାଙ୍କ ଭିତରେ ଜଗତ ବୁଲୁଛି, ଖୋଜୁଛି ତାହାଙ୍କୁ ଦିବସ ରାତ୍ରି। ନିଜ ଅଜ୍ଞାନତା ମୁଖ ପଶ୍ଚାତରେ ସୁରକ୍ଷିତ ଭାବେ ଅଛନ୍ତି ରହି, ଅନୁସରି ତାଙ୍କୁ ଚାଲିଛନ୍ତି ସିଏ ଅସରନ୍ତି କାଳ ଭିତର ଦେଇ। ତାଙ୍କୁ ଅନୁସରଣ କରି ମା ଭଗବତୀ ସାବିତ୍ରୀ ଚାଲିଛନ୍ତି ଏବଂ ଆଗରେ ପରମ ପ୍ରଭୁଙ୍କୁ ଲକ୍ଷ୍ୟ କରି ଦିଗବାରିଣୀ ପରି ତାଙ୍କ ପଶ୍ଚାତ ଗମନ କରୁଛନ୍ତି। ବର୍ତ୍ତମାନ ସାବିତ୍ରୀ ସେଇ ସବୁ ଜିନିଷ ଗୁଡ଼ିକୁ ଅନୁଭବ କରୁଛନ୍ତି ଏବଂ ଆଗରେ ସମ୍ମୁଖରେ ଦେଖୁଛନ୍ତି, ସମ୍ମୁଖ ଭାବରେ ସେଇ ସବୁ ଜିନିଷକୁ ଦେଖୁଛନ୍ତି। ତେଣୁ ଆମେ ଯେତେବେଳେ ମା ଭଗବତୀ ସାବିତ୍ରୀ ବୁକ୍ 7 ଟି ହେଉଛି ଯୋଗ ଅଫ the divine ମଦର, ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ମା ଭଗବତୀ ନିଜେ ଯୋଉ ଯୋଗ କରୁଛନ୍ତି, ଯୋଉ ପ୍ରକାର ଭାବରେ ଅଛନ୍ତି, ଯେମିତି ମୃତ୍ୟୁକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଇ ସବୁ ଶେଷ ଭାଗରେ ପ୍ରଭୁ ଶ୍ରୀ ଅରବିନ୍ଦ କସ୍ମିକ କନସିୟସନେସ୍ ଭାବରେ ଆକୁ ପ୍ରକାଶ କରିଛନ୍ତି। ପ୍ରଭୁ ଲେଖୁଛନ୍ତି, "All nature happenings were events in her." ଯେତେ ନ୍ୟାଚୁରାଲ ହାପେନିଂସ ଅଛି ଏଠି, ଯେତେ ପ୍ରକୃତିରେ ଯାହା ଘଟଣା ଦୁର୍ଘଟଣା ଯାହା ସବୁ ଘଟୁଛି, ସେ ସବୁ ଯାକ, ସେ ସମସ୍ତ ଘଟଣା ଦୁର୍ଘଟଣା ଭିତରେ ମା ଭଗବତୀ ସାବିତ୍ରୀ ଆଗକୁ ଚାଲୁଛନ୍ତି। ଅଲ୍ ନେଚର୍ସ ହାପେନିଂସ, ଏଠି ବାତ୍ୟା ହଉଛି, ବନ୍ୟା ହଉଛି, ଭୂମିକମ୍ପ ହଉଛି, ଭୂକମ୍ପ ହଉଛି, କେତେ କଣ ଘଟି ଯାଉଛି, ନ୍ୟାଚୁରାଲ ନେଚର୍ସ ହାପେନିଂସ। କିନ୍ତୁ ସେ ସମସ୍ତ ପ୍ରଭୁ କହୁଛନ୍ତି ମା ଭଗବତୀଙ୍କର ଇଭେଣ୍ଟ। ଇଭେଣ୍ଟ ଅର୍ଥ ଜାଣିଛନ୍ତି ଆପଣମାନେ, ଇଭେଣ୍ଟ ଅର୍ଥ ସ୍ପର୍ଦ୍ଧା। ଖେଳରେ ଧରନ୍ତୁ ଆଜି କଣ ଇଭେଣ୍ଟ ଅଛି ନା ସଟପୁଟ ଥ୍ରୋ ଅଛି, ଜାଭେଲିନ ଥ୍ରୋ ଅଛି, ଗୋଟେ ଗୋଟେ ଇଭେଣ୍ଟ, ଗୋଟେ ଗୋଟେ ଆଇଟମ। ତେଣୁ ଏଠି ଯେତେ କାମ ସବୁ ଚାଲିଛି, ହାପେନିଂସ ହଉଛି, ଘଟଣା ଦୁର୍ଘଟଣା ଯାହା ଘଟୁଛି, ସବୁ ଯାକ ତାଙ୍କର ହାପେନିଂ ବା events. The heartbeats of the cosmos were her own. ଇଏ ଗୋଟିଏ ଅଦ୍ଭୁତ ଅନୁଭୂତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଅନୁଭୂତି। ସେ କହୁଛନ୍ତି ମା ଭଗବତୀଙ୍କର ହୃଦୟର ଯୋଉ ସ୍ପନ୍ଦନ, ହାର୍ଟ ବିଟ୍ସ, ସେ ହାର୍ଟ ବିଟ୍ସ କାହା ସହିତ ସମାନ ତାଳ ଦେଇକିରି ବିଟିଂ ହଉଛି ନା କସ୍ମସ ସହିତ। କାରଣ କସ୍ମସ ତାଙ୍କ ନିଜର ହେଇଯାଇଛି। କସ୍ମସ ଅର୍ଥ ବିଶ୍ୱ। ବିଶ୍ୱ ସହିତ ଏକାକାର ହେଇଗଲେ ବିଶ୍ୱ ହୃଦୟର ଯୋଉ ହାର୍ଟ ବିଟ୍ସ, ତାହା ସେହି ବ୍ୟକ୍ତି ଯିଏ ଏକତ୍ରିତ ଏକାକାର ହେଇଯାଇଥାଏ ବିଶ୍ୱ ସହିତ, ତା ହୃଦୟରେ ସ୍ପନ୍ଦିତ ହେଉଥିବାର ସେ ଅନୁଭବ କରେ। ଆମେ ପଢିଛେ ସାବିତ୍ରୀ ବୁକ୍ 1 କାଣ୍ଟୋ 3ରେ, Yoga of the King, Yoga of the Soul's Release. ଯେତେବେଳେ ସୋଲ ରିଲିଜ ହେଇଯାଏ, ମୁକ୍ତ ହେଇଯାଏ ଯାହାର, ସେଇ ବ୍ୟକ୍ତି ତାର ହୃତ୍ସ୍ପନ୍ଦନ ଅନ୍ୟମାନଙ୍କର ହୃତ୍ସ୍ପନ୍ଦନ ସହିତ ସମାନ ବୋଲି ଜାଣିପାରେ। କାରଣ ସେ ଅନୁଭବ କରେ ଅନ୍ୟମାନଙ୍କ ହୃଦୟ ତା ହୃଦୟ ଭିତରେ ସ୍ପନ୍ଦିତ ହଉଛି। ସମସ୍ତ ଯାହା ସମ୍ମୁଖରେ ସେ ଠିଆ ହେଇଯାଏ, ସେମାନେ ଆନନ୍ଦିତ ହୁଅନ୍ତି। ଏମିତି ବ୍ୟକ୍ତି ଅଛନ୍ତି ଯୋଉମାନଙ୍କ ସମ୍ମୁଖରେ ଆପଣ ଯଦି ଠିଆ ହେଇଯିବେ, ଖୁସି ହେଇଯିବେ, ତାଙ୍କୁ ଅଟୋମେଟିକ ନମସ୍କାର ହେବା ପାଇଁ ହାତ ଉଠିଯିବ। ତାର କାରଣ ତାଙ୍କ ଭିତରେ ସୋଲ ମୁକ୍ତ ହେଇଯାଇଥାଏ। ସେ ସମସ୍ତଙ୍କୁ ଭଲ ପାଆନ୍ତି, ତାକୁ ହିଁ ଭଲ ପାଇବା କହନ୍ତି। The heartbeats of cosmos were her own. All beings thought and felt and moved in her. କେତେ କଥା ତାଙ୍କ ଭିତରେ ସାବିତ୍ରୀ କଣ ହେଇଛନ୍ତି ବର୍ତ୍ତମାନ।
ବିଶ୍ୱ ସହିତ, କସ୍ମିକ କନସିୟସନେସ୍ ସହିତ ଏକାକାର ହେଇଯାଇଛନ୍ତି। କସ୍ମିକ କନସିୟସନେସ୍ ସହିତ ଏକାକାର ହେଇଗଲେ କଣ କଣ ହୁଏ, ଆଇଟମ ୱାଇଜ ପ୍ରଭୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି। ଅଲ୍ ବିଙ୍ଗସ୍ ଥଟ୍, ସମସ୍ତ ସତ୍ତା ମାନଙ୍କର, ଜୀବସତ୍ତା ମାନଙ୍କର ଚିନ୍ତା, and felt and moved in her, ସେ ଅନୁଭବ କରୁଛନ୍ତି ନିଜ ଚିନ୍ତା ବୋଲି ଏବଂ ସେଇ ସମସ୍ତ ଚିନ୍ତା ତାଙ୍କ ଭିତରେ ଘୁରି ବୁଲୁଛି। ବିଶ୍ୱ ସହିତ ଏକାଠି ହେଇଗଲେ, ଏକତ୍ରିତ ହେଇଗଲେ, ଏକାକାର ହେଇଗଲେ ଏଇ ପ୍ରକାର ଅନୁଭୂତି ସବୁ ଆସିବ ବୋଲି ପ୍ରଭୁ ପ୍ରେସକ୍ରିପସନ ଦେଇଛନ୍ତି, prophecy. She inhabited Om Anandamayi Chaitanyamayi Satyamayi Paramayi. She inhabited the vastness of the world. Its radiance were her nature's boundaries. Radiance was her nature's boundaries. All beings thought ତାଙ୍କର ହେଲା। She inhabited the vastness of the world. ଏଇ ଜଗତର ବିଶାଳତା ମଧ୍ୟରେ ସେ ବାସ କଲେ। Its distances were her nature's boundaries. ତାଙ୍କ ପ୍ରକୃତି କେତେ ଦୂର ଲମ୍ବି ଯାଉଛି, ଏଇ ଜଗତର ଯୋଉ ଡିଷ୍ଟାନ୍ସ, ଭାଷ୍ଟନେସ୍, ବିଶାଳ ବୃତ୍ତ, ଯେତେ ଦୂର ସୀମା, ଶେଷ ସୀମା, ତାଙ୍କ ନେଚରର ବାଉଣ୍ଡରୀ ସେଇଠି, କ୍ଷୁଦ୍ର ହେଇକିରି ନାହିଁ। Its closeness her own life's intimacies. ପ୍ରଭୁ ଏଠି ଦିଟା ଜିନିଷର କମ୍ପେୟାର କରୁଛନ୍ତି। ଗୋଟେ ହେଉଛି ନେଚର୍ସ ବାଉଣ୍ଡରୀ ବହୁତ ଦୂରରେ, ଗୋଟେ ହଉଛି ଲାଇଫ୍ସ ଇଣ୍ଟିମେସିଜ ଭେରି କ୍ଲୋଜ। ଅନ୍ୟମାନଙ୍କୁ ସେ ପାଖରେ ଦେଖିଲେ ଭେରି କ୍ଲୋଜ ହେଇଯାଉଛନ୍ତି, ନିଜର କରି ନଉଛନ୍ତି। ତାଙ୍କୁ ଯିଏ ଥରେ ଦୃଷ୍ଟି ପକେଇ ଦଉଛି, ଦର୍ଶନ କରିଦଉଛି, ସେ ବାନ୍ଧି ହେଇଯାଉଛି, ରହିଯାଉଛି ସେଠି, ଆଉ ଆସିବାକୁ ଇଚ୍ଛା କରୁନି। ମା କହନ୍ତି, ଥରେ ଯାକୁ ମୁଁ ଦେଖିଥିଲି ସେ ମୋର ହେଇଗଲା। ସେ ମତେ ମନେ ପକଉ କି ନ ମନେ ପକଉ, ମୁଁ ତାକୁ ମନେ ପକଉଥାଏ ସବୁବେଳେ। ତେଣୁ କ୍ଲୋଜନେସ୍ ଆସିଯାଏ। ମା ଭଗବତୀ ସାବିତ୍ରୀଙ୍କର ବର୍ତ୍ତମାନ ସେୟା ହେଇଛି। ଏବଂ ଯଦି ଡିଷ୍ଟାନ୍ସକୁ ଚାଲିଯାଆନ୍ତି, ତାଙ୍କ ନେଚରର ବାଉଣ୍ଡରୀ ମଧ୍ୟ ସେଇ ପର୍ଯ୍ୟନ୍ତ ଚାଲିଯାଏ। ଯେହେତୁ ସାବିତ୍ରୀ ୟୁନିଭର୍ସାଲ ନେଚର ସହିତ ନିଜକୁ ଏକାକାର କରିଦେଇଛନ୍ତି, ପ୍ରକୃତିରେ ଯାହା ଘଟୁଛି ତାହା ମଧ୍ୟ ତାଙ୍କ ଭିତରେ ଘଟୁଛି। ଏଇ ବିଶ୍ୱର ବିଶାଳ ହୃଦୟ ସ୍ପନ୍ଦନ ତାଙ୍କୁ ତାଙ୍କ ନିଜର ହୃତ୍ପିଣ୍ଡର ସ୍ପନ୍ଦନ ପରି ମନେ ହେଉଛି। ଜଗତର ଜୀବ ସକଳଙ୍କର ଚିନ୍ତା, ଥିଙ୍କିଂ, ଫିଲିଂ, ଅନୁଭବ, ଗତି, ପ୍ରଗତି, ମୁଭିଂ ତାଙ୍କ ଭିତରେ ସେ ଅନୁଭବ କରୁଛନ୍ତି। ସମସ୍ତେ ତାଙ୍କ ଭିତରେ କସ୍ମିକ ସ୍ପିରିଟ ଏବଂ କସ୍ମିକ କନସିୟସନେସ୍ ସମଗ୍ର ଜଗତରେ ସେ ବ୍ୟାପି ଯାଇଛନ୍ତି। ସମଗ୍ର ସର୍ବତ୍ର ବିଦ୍ୟମାନ, ପରିବ୍ୟାପ୍ତ। ସୁତରାଂ ଜଗତର ଦୂରତ୍ୱ ତାଙ୍କ ପ୍ରକୃତିର ସୀମାରେଖା ହୋଇଯାଇଛି, ତାଙ୍କ ସ୍ୱପ୍ରକୃତି, ତାଙ୍କ the outer limit of her own nature. ଜଗତର କ୍ଲୋଜନେସ୍ ବା ଆପଣାର ଭାବ ସାବିତ୍ରୀଙ୍କ ଜୀବନରେ ହର ଓନ୍ ଲାଇଫ୍ସ ଇଣ୍ଟିମେସିଜ, ନିଜ ଜୀବନର ଅନ୍ତରଙ୍ଗତା, ଅର୍ଥାତ୍ ଜଗତ ଯାହାଙ୍କୁ ଭଲ ପାଉଛି, ସକଳେ ମଧ୍ୟ ସାବିତ୍ରୀଙ୍କର ଅନ୍ତରଙ୍ଗ। ଜଗତ ସମସ୍ତଙ୍କୁ ଭଲ ପାଉଛି, ସାବିତ୍ରୀ ସମସ୍ତଙ୍କୁ ଭଲ ପାଇବେ, କାରଣ ଜଗତ ସହିତ ସେ ଏକାଠି ହେଇଯାଇଛନ୍ତି। ଏକ ଜଗତ କହିଲେ ସିଏ ଏବଂ ସିଏ କହିଲେ ଜଗତ ହେଇଯାଇଛନ୍ତି। ସାବିତ୍ରୀ ନିଜ ଭିତରେ ନିଜେ ଏକ ଜୀବନ୍ତ ଅନ୍ତରଙ୍ଗତ୍ୱ ମୂର୍ତ୍ତି ତଥା ଜଗତର ବିଶାଳତା ଏବଂ ବିସ୍ତୃତି ମଧ୍ୟରେ ସିଏ ଦଣ୍ଡାୟମାନ। ବାହାର ଓ ଭିତରେ, ଅନ୍ତରଙ୍ଗତା ଓ ଆପଣାର ଗହଣରେ କିଛି ପାର୍ଥକ୍ୟ ନାହିଁ। ନିଜ ଲୋକଙ୍କ ସହିତ ଠିଆ ହେବା, ବାହାରେ ଏକତ୍ରିତ ହେଇଯିବା, ଭିତରେ ଏକତ୍ରିତ ହେଇଯିବା, ସେଥିରେ କୁଆଡୁ ବ୍ୟତିକ୍ରମ କୁଆଡୁ ହବ? ବ୍ୟତିକ୍ରମ ହବାର ସମ୍ଭାବନା ମଧ୍ୟ ନାହିଁ। ତାପରେ ସାବିତ୍ରୀଙ୍କର ମନର ଅବସ୍ଥା କଣ ପ୍ରଭୁ ବର୍ଣ୍ଣନା କରୁଛନ୍ତି। Her mind became familiar with its mind. In body, its body was her body's larger frame. ବିଶ୍ୱର ବଡି ଶରୀର ତାଙ୍କ ଶରୀର ହେଇଯାଇଛି, ବିଶ୍ୱ ମନ ତାଙ୍କ ମନ ହେଇଯାଇଛି। In which she lived and knew herself in it, one multitudinous in its multitudes. Multitudinous in its multitude. ସାବିତ୍ରୀଙ୍କର ମନ ବିଶ୍ୱ ମନ ସହିତ ଏକାକାର, ଫ୍ୟାମିଲିଆର, ଆପଣାର। ଏଇ ଜଗତ ବିଶ୍ୱର ଶରୀର ହେଇଯାଇଛି, ଏଇ ବିଶ୍ୱର ଶରୀର ହେଇଯାଇଛି ତାଙ୍କ ଶରୀର ଏକ ବୃହତ ଏବଂ ବିଶାଳ ଫ୍ରେମ୍। ମା ଭଗବତୀ ବଢି ବଢି ଜଗତ ସହିତ ସମାନ ହେଇଯାଉଛନ୍ତି। କି ଶରୀର, ବିଶ୍ୱରୂପ, ବିଶ୍ୱ ସହିତ ଏକାକାର, ସବୁ ତାଙ୍କ ଭିତରେ ଅଛି। ବିଶ୍ୱରେ ଯାହା ଅଛି, ମା ଭଗବତୀ ସାବିତ୍ରୀଙ୍କ ଭିତରେ ତାହା ବର୍ତ୍ତମାନ ବିଦ୍ୟମାନ। ଏ ଲାର୍ଜର ଫ୍ରେମ୍, ଏମିତିଆ ଗୋଟେ ଫ୍ରେମ୍ ତାଙ୍କ ଶରୀର ହେଇଛି, ଯେମିତି ଭଗବାନ ଶ୍ରୀକୃଷ୍ଣ, ଯୋଗୀରାଜ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ସମସ୍ତେ ତା ଭିତରେ ଅଛନ୍ତି। ଏପରିକି ମହାଭାରତ କୁରୁକ୍ଷେତ୍ରର ଲଢେଇ ବି ତା ଭିତରେ ହଉ, ତାଙ୍କ ଭିତରେ ହଉଥିଲା। ସେମିତି ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ବିଶ୍ୱରୂପକୁ ଅନୁଭବ କରୁଛନ୍ତି। ସମଗ୍ର ବିଶ୍ୱ ତାଙ୍କ ଭିତରେ ଏକ ବୃହତ୍ତର ସ୍ୱରୂପ ପରି ତାଙ୍କୁ ମନେ ହେଉଛି, ଯେଉଁ ବିଶ୍ୱ ଭିତରେ ସେ ବାସ କରୁଛନ୍ତି ଏବଂ ନିଜକୁ ତାରି ଭିତରେ ଜାଣିପାରୁଛନ୍ତି। ସେ ନିଜେ ହିଁ ସେଇଆ ହେଇଯାଇଛନ୍ତି। One multitudinous in its multitude. ସେ ସାବିତ୍ରୀ ସମଗ୍ର ବିଶ୍ୱ ସହିତ ମିଶି ଯାଇଛନ୍ତି ଏବଂ ଏଥିରେ ଥିବା ସକଳ ଅସଂଖ୍ୟ ରୂପମାନଙ୍କର ଫର୍ମ ମାନଙ୍କ ସହିତ ମଧ୍ୟ ଏକାକାର ହୋଇଛନ୍ତି। ସମସ୍ତେ ଛୋଟ ଠାରୁ ଆରମ୍ଭ ପର୍ଯ୍ୟନ୍ତ, ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ହଉଛନ୍ତି। କି ପ୍ରକାର ଅନୁଭବ, କି ପ୍ରକାର କଥା ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ସାବିତ୍ରୀଙ୍କର ଅନୁଭବକୁ ନେଇକି। ସାବିତ୍ରୀ ଏକ ସିଙ୍ଗଲ ବିଙ୍ଗ ବା ବ୍ୟକ୍ତି ସତ୍ତା, କିନ୍ତୁ ତାଙ୍କ ବ୍ୟକ୍ତି ସତ୍ତା ଭିତରେ ସେ ଅଲ୍ ଥିଙ୍ଗସ୍, ସକଳକୁ ବାନ୍ଧି ରଖିଛନ୍ତି। ଆପଣମାନେ ମାଙ୍କୁ ଦେଖିଛନ୍ତି। ମାଙ୍କର ଯୋଉ ବ୍ୟକ୍ତି ସତ୍ତା, ବ୍ୟକ୍ତି ରୂପ, ଆମେ ତ ଜାଣିଛେ ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ। ଆମେ ଯୋଉ ମାଙ୍କୁ ଶ୍ରୀମା ବୋଲି କହୁଛୁ, ସେ ତାଙ୍କର ବିଶ୍ୱାତୀତ ଦିବ୍ୟ ଜନନୀଙ୍କର ବ୍ୟକ୍ତି ରୂପ ଏବଂ ତାଙ୍କ ଭିତରେ ବିଶ୍ୱାତୀତ ଭାବ ସବୁବେଳେ ରହିଥିଲା, ରହିଛି ମଧ୍ୟ। ଏବଂ ଯେତେବେଳେ ସେ ଯାହାକୁ ଦେଖିଦିଅନ୍ତି, ଯାହାଙ୍କ ଉପରେ ଦୃଷ୍ଟି ପଡ଼ିଯାଏ, ଲୋକେ ତ କଣରେ ଠିଆ ହେଇଥାନ୍ତି ଟିକେ ତାଙ୍କର ଟିକେ ଦେଖିଦେବେ ବୋଲି। ଜଣେ ସାଧକ ଥରେ ଆଶ୍ରମକୁ ଯାଇଥାନ୍ତି ନୂଆ, ତାଙ୍କୁ ଜଣେ କହିଦେଲେ, ମାଙ୍କୁ ତମେ ଯେତେ ଥର ଦେଖିବ ତମର ଚେତନାର ଉନ୍ନତି ସେତେ ପାହାଚ ଉପରକୁ ଚାଲିଯିବ। ସେ କଣ କରନ୍ତି, ମା ଯେତେବେଳେ ଯାଆନ୍ତି ଟେନିସ୍ ଖେଳିବା ପାଇଁ ଆଫ୍ଟରନୁନରେ, ସେ ଗୋଟେ କଣରେ ଠିଆ ହେଇକି ଦୂରକୁ ଚାଲି ଯାଇ କଣରେ ଠିଆ ହେଇ ମାଙ୍କୁ ଦେଖନ୍ତି, ପ୍ରଣାମ କରନ୍ତି। ତାପରେ ମା ଗାଡିରେ ବସିକି ଯିବେ, ଇଏ ଆଉ ଗୋଟେ ବାଟରେ ଦୌଡ଼ନ୍ତି, ଦୌଡ଼ିକିରି ଯାଇ ଟେନିସ୍ ଗ୍ରାଉଣ୍ଡ ଗେଟ୍ ପାଖରେ ଠିଆ ହେଇଯାଆନ୍ତି। ଅନେକ ଲୋକ ମାଙ୍କୁ ନେବା ପାଇଁ, ପାଛୋଟି ନେବା ପାଇଁ ଠିଆ ହେଇଥାନ୍ତି ସାଧକମାନେ। ସେ ତାଙ୍କ ଭିତରେ ପଶି ଯାଇକି ମାଙ୍କୁ ଦର୍ଶନ କରନ୍ତି ଏବଂ ମା ସେଠୁ ଟେନିସ୍ ଗ୍ରାଉଣ୍ଡରୁ ଖେଳି ସାରିଲା ପରେ ଆସିବେ କୋଉଠିକି? Play ground.
ମାଙ୍କର ଖେଳ ଯେମିତି ସରିଯିବ, ସେ ପ୍ଲେ ଗ୍ରାଉଣ୍ଡ ଆଡ଼କୁ ଦୌଡ଼ନ୍ତି। ପ୍ଲେ ଗ୍ରାଉଣ୍ଡରେ ଗୋଟେ କଣରେ କବାଟ ପାଖରେ ଠିଆ ହେଇକିରି ମାଙ୍କୁ ଦର୍ଶନ କରନ୍ତି। ପୁଣି ମା ଯେତେବେଳେ ଫେରନ୍ତି, ସେଠି ଠିଆ ହୁଅନ୍ତି। ଏମିତି ସେ କେତେ ଥର ମାଙ୍କୁ ଦିନକୁ ଦର୍ଶନ କଲେ ସବୁ ଲେଖିକିରି, ଯେତେ ଦିନ ଆଶ୍ରମରେ ରହିଲେ କେତେ ଥର ସେ ଦର୍ଶନ କରିଛନ୍ତି। ଶେଷକୁ ତାଙ୍କର ଗୋଟେ ଅନୁଭୂତି ହେଲା ଯେ ତାଙ୍କ ଭିତର ଚେତନା ଗୁଡାକ ସବୁ ଖୋଲି ଯାଇଛି। ଯୋଉ ଗଣ୍ଠି ଗୁଡାକ ଥିଲା, ସେ ଗଣ୍ଠି ଆଉ ନାହିଁ। ଏକଥା ପୂର୍ବରୁ ଆମେ ପଢିଛେ ଯେ ମାଙ୍କର ଶକ୍ତି ଅନଲିମିଟେଡ। ତାଙ୍କର ଶକ୍ତିର କିଛି ସର୍କମଫରେନ୍ସ ବା 2 ପାଇ ଆର ନାହିଁ, ପରିଧି ନାହିଁ। ସେ ପରିଧି ଭିତରେ ଆବଦ୍ଧ ନୁହନ୍ତି। ବର୍ତ୍ତମାନ କସ୍ମିକ କନସିୟସନେସ୍ ଭିତରେ ସେ ଅନୁଭବ କରୁଛନ୍ତି, The world was her spirit's wide circumstance. ଏ ଜଗତ ହେଉଛି ତାଙ୍କ ଆତ୍ମାର ଏକ ବିସ୍ତୃତ ଅନୁଭବ, ସର୍କମଫରେନ୍ସ ବା ଏକ ବିଶାଳ ବୃତ୍ତର ବିଶାଳ ପରିଧି। ଅନ୍ୟମାନଙ୍କର ଚିନ୍ତା, ଅନ୍ୟମାନଙ୍କର କଥା ତାଙ୍କୁ ଅତି ଆପଣାର ବା ଇଣ୍ଟିମେଟ୍ ଭାବରେ ଲାଗୁଥାଏ। ସେମାନଙ୍କର ଫିଲିଂ, ଅନ୍ୟମାନଙ୍କର, ଯିଏ ତାଙ୍କୁ ଦେଖିଲା, ବିଶ୍ୱବ୍ୟାପକ ହୃଦୟ ଭିତରେ ସେ ସ୍ଥାନ ପାଇଗଲା। ସାବିତ୍ରୀ ବର୍ତ୍ତମାନ ଆଉ ଲିମିଟେଡ ହେଇକରି ନାହାନ୍ତି, ଲିମିଟେଡ ଇଣ୍ଡିଭିଜୁଆଲ ନୁହନ୍ତି, ଆଗରୁ ଯେପରି ଥିଲେ ସେପରି ନାହାନ୍ତି, ବିସ୍ତାରିତ ହୋଇଯାଇଛନ୍ତି, ସମଗ୍ର ଜଗତ ସହ ଏକାକାର ହୋଇଯାଇଛନ୍ତି। ମା ଭଗବତୀ ଦିବ୍ୟଜନନୀ ଶ୍ରୀମା ଏହିପରି ସମସ୍ତଙ୍କ ସହିତ ଏକାକାର ହେଇଯାଇଛନ୍ତି। ଆଉ ସେଥିରେ ମା କହିଲେ, ଯେତେବେଳେ ଜଣେ ଭକ୍ତକୁ ଅନ୍ୟ ସାଙ୍ଗମାନେ ସବୁ ପଚାରିଲେ, ତମେ ସିନା ମା ଥିଲାବେଳେ ଦୌଡ଼ି ଯାଉଥିଲ, ମାଙ୍କୁ ସବୁ କଥା କହିଦଉଥିଲ, ଏବେ ତ ମା ନାହାନ୍ତି, କଣ କରିବ? ନା, ମା କହିଯାଇଛନ୍ତି, ମୁଁ ନଥିଲା ବେଳେ ତମେ ବସିଯିବ ଆଖି ବୁଜିକିରି, ଅନ୍ତର ଭିତରେ ମତେ ଧ୍ୟାନ କରିବ, ମତେ ସେଇଠି ଦେଖିବ, ତମର ଯାହା କହିବା କଥା ମତେ କହିଦବ। ମା ତ ଉପାୟ ବତେଇ ଦେଇ ଯାଇଛନ୍ତି। ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ସେଇ ପ୍ରକାର ଅବସ୍ଥାକୁ ଆସି ଯାଇଛନ୍ତି। The word, not world, word infinitude is connected with infinity and means boundless. Infinitude ର ଅର୍ଥ ହେଉଛି boundless. ବର୍ତ୍ତମାନ ସାବିତ୍ରୀ ଅନେକ ସୀମାହୀନ ବାଉଣ୍ଡରୀ, ବାଉଣ୍ଡଲେସ୍ ସଂସ୍ପର୍ଶରେ ଆସୁଛନ୍ତି। ଅସୀମତା ଭିତରୁ, ଇନଫିନିଟି ଭିତରୁ ଅନେକ ତାଙ୍କ ପାଖକୁ ଆସୁଛନ୍ତି। ଅନେକ ଶରୀର, ଶରୀରୀ, ଅଶରୀରୀ ତାଙ୍କ ସହିତ ସମ୍ପର୍କ ସ୍ଥାପନା କରୁଛନ୍ତି। ଅନେକ ଜିନିଷ ଯାହା ଖୋଲି ନଥିଲା ବିଶ୍ୱରେ, ମା ଭଗବତୀ ଆସିକିରି ପାଦ ଥୋଇଦେଲା ମାକେ ଖୋଲିଗଲା। ମା କହୁଛନ୍ତି, ଯୋଉଠି ମୁଁ ପାଦ ରଖିଦିଏ ସେଠି ଥିବା ଆଟମ, ପରମାଣୁ, ଧୂଳିକଣା ଭିତରେ ଥିବା ପରମାଣୁ, ସେମାନେ ସ୍ଫୀତ ହୋଇଯାଆନ୍ତି, ଆନନ୍ଦିତ ହୋଇଯାଆନ୍ତି, ଆନନ୍ଦରେ ଫୁଲିଯାଆନ୍ତି। ଏବଂ ମୋ ପାଦ ତଳେ ଯୋଉ ପରମାଣୁ ଥାଆନ୍ତି ସେମାନେ ଏତେ ଚାର୍ଜ ହେଇଯାଆନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଥିବା ପରମାଣୁ ମାନଙ୍କୁ ଧରନ୍ତୁ 1 କିଲୋମିଟର 2 କିଲୋମିଟର ଭିତରେ ସେମାନେ ତାଙ୍କ ସହିତ ପରସ୍ପର ପରସ୍ପର ଲାଗିକି ଚାର୍ଜ ହେଇଯାଆନ୍ତି। ଏହାର ପ୍ରମାଣ, ମା ଥରେ ଆଶ୍ରମରେ ବାହାର ଲୋକ ଆଶ୍ରମକୁ ଆକ୍ରମଣ କରିଥିଲେ, ଆପଣମାନେ ଜାଣିଥିବେ। ଏବଂ ମା ସମସ୍ତଙ୍କୁ ମନା କରିଦେଲେ ଆଶ୍ରମାଇତ ମାନଙ୍କୁ, କେହି ସେଇ ଯୋଉ କେନାଲ ଅଛି ତାର ପଟୁ କେହି ଯିବନି। କିନ୍ତୁ ଗୋଟେ ଲୋକ, ଗୋଟେ ଆଶ୍ରମାଇତ, ସିଏ କଥା ଭୁଲି ଯାଇଥାଉ ବା ମାଙ୍କ କଥାକୁ ଖାତିର ନ କରୁ, ସିଏ ଚାଲିଗଲା। ଚାଲିଗଲା ମାନେ ତାକୁ ଲୋକ ବାଡେଇଲେ ଏବଂ ସେ ମର୍ଡର କରିଦେଲେ। ସେଠି ମାଙ୍କ ପାଖକୁ ଖବର ଯେତେବେଳେ ଗଲା, ମା କହିଲା, ମୁଁ ତ ମନା କରିଥିଲି, ମୁଁ ଯେତେବେଳେ ଏଠି ଠିଆ ହେଇଛି ମୋ ପାଦ ତଳେ ଯୋଉ ମାଟି ଅଛି, ପରମାଣୁ ଅଛି, ସେ ଚାର୍ଜ ହେଇଯାଇଛି ସେ କେନାଲ ପର୍ଯ୍ୟନ୍ତ, ଏବଂ ଏଇ କେନାଲ ପର୍ଯ୍ୟନ୍ତ ସୁରକ୍ଷା ବଳୟ ମୋର ବ୍ୟାପିକିରି ଅଛି। ତମେ ତାକୁ ଟପିଯିବ, ମୋ କଥା ମାନିବନି, କଣ ହବ? ସେମିତି ଯେତେବେଳେ ପ୍ରଥମେ ପ୍ରଥମେ ମା ଆସିଥାନ୍ତି, ଯାହାକୁ କହନ୍ତି ବଜାରକୁ ଯିବନି ବୋଲିକିରି, ସେ ଯଦି ସାଇକେଲଟିଏ ନେଇକିରି ବଜାରକୁ ଚାଲିଗଲା, ଫେରିକିରି ଆସିଲା, ଆସିକିରି ସେ ମାଙ୍କ ପାଇଁ 12ଟା ଆମ୍ବ କିଣିକିରି ଆଣିଥିଲା। ସେ ଆମ୍ବ କିଣିକିରି ଆଣିଲା ବେଳେ ବାଟରେ ସେ ପଳେଇ ଯାଇଛି ଫ୍ରେଞ୍ଚ ଇଣ୍ଡିଆ ବାହାରକୁ। ବାଟରେ ତାକୁ କଷ୍ଟମ ବାଲା ଧରିଲେ, ତୁ ବାହାରୁ ମାଡ୍ରାସରୁ ଆମ୍ବ ନେଇକିରି ଆଇଛୁ, କଷ୍ଟମ ଡ୍ୟୁଟି ପଡିବ। ଇଏ କହିଲା, ମୋ ପାଖରେ ତ ପଇସା ନାହିଁ, ଆଉ ତମେ ଆମ୍ବ ନିଅ। ସେ ଆମ୍ବ ଯାକ ସବୁ ନେଇଗଲେ। ଯେତେବେଳେ ସେ ଆସି ଏବି ପୁରାଣିକି ଏକଥା କହିଲେ, ମୁଁ ମାଙ୍କ ପାଇଁ ଆମ୍ବ ଆଣିଥିଲି, ସେ ନେଇଗଲେ ମୋଠୁ। ନା, ଯାଅ, ଫେରିକି ଯାଅ, ତାଙ୍କଠୁ ନେଇକିରି ଆସ। ଏଇସବୁ ପୁଣି ଦୌଡ଼ିଲେ, ତାଙ୍କୁ କହିଲେ, ଆଜ୍ଞା, ମୁଁ ଆପଣଙ୍କୁ କହିନି, ଆମ୍ବ ମୁଁ ମାଙ୍କ ପାଇଁ ନଉଥିଲି। ନା, ତମେ କହିଲନି ମାଙ୍କ ପାଇଁ ନଉଛ ବୋଲି, ଆମେ ଖାଇସାରିଲୁଣୁ, 3ଟା ଆଉ ଅଛି। ସେ 3ଟା ଆମ୍ବ ଧରିକି ସେ ଆସିଲେ ମାଙ୍କ ପାଖକୁ। ଏବି ପୁରାଣୀ ତାଙ୍କ ସାଙ୍ଗେ ନେଇଗଲେ। ମା ଆପଣଙ୍କ ପାଇଁ 12ଟା ଆମ୍ବ ଆଣିଥିଲା, ସେ ବାଟରେ କଷ୍ଟମ ଡ୍ୟୁଟି ବାଲା ନେଇଗଲେ, 3ଟା ଆଣିଛି ଆପଣଙ୍କ ପାଇଁ। ମା ଭାରି ଖୁସି ହେଲେ, କହିଲେ, ତମେ ଗୋଟାଏ ନିଅ, ମତେ ଗୋଟାଏ ଦିଅ, ସିଏ ଗୋଟାଏ ରଖ। ମା ଭଗବତୀ ସବୁ କଥା ଜାଣନ୍ତି। ବର୍ତ୍ତମାନ ସାବିତ୍ରୀ ଅନେକ ସୀମାହୀନ ବାଉଣ୍ଡଲେସନେସ୍ ସମ୍ପର୍କରେ ଆସୁଛନ୍ତି। ଅସୀମତା ଭିତରୁ, ଇନଫାଇନିଟି ଭିତରୁ ଅନେକ ତାଙ୍କ ପାଖକୁ ବି ଆସୁଛନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, infinity was her own natural home. ତାଙ୍କର ନ୍ୟାଚୁରାଲ ହୋମ ହେଇଯାଇଛି ଇନଫାଇନିଟି। ଅପା ଭାଇମାନେ, ବର୍ତ୍ତମାନ ସାବିତ୍ରୀ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ହୋଇକି ନାହାନ୍ତି, କୌଣସି ସ୍ଥାନରେ ବାସ କରୁନାହାନ୍ତି। ତାଙ୍କ ଆତ୍ମା ସର୍ବତ୍ର ବିଦ୍ୟମାନ। ମନେ ହେଉଛି ଯେପରି ଏକ ଦୂରସ୍ଥ ତାରକାପୁଞ୍ଜ ଭିତରେ, କନଷ୍ଟେଲେସନ ଭିତରେ, ତାର କେନ୍ଦ୍ରସ୍ଥଳରେ ସେ ବିରାଜିତ ଏବଂ ସେଇଠୁ ଜ୍ୟୋତି ବିଚ୍ଛୁରଣ କରୁଛନ୍ତି। ମା ବର୍ତ୍ତମାନ ଏକ ଜ୍ୟୋତିପୁଞ୍ଜ ଭିତରେ, ମଧ୍ୟରେ, ଜ୍ୟୋତିପୁଞ୍ଜର ମଧ୍ୟ ଭାଗରେ ସ୍ଥିତ, ବିରାଜିତ, ଆସୀନ ଏବଂ ସେଇଠୁ ଜ୍ୟୋତି ବିକିରଣ କରୁଛନ୍ତି। ପୃଥିବୀ ତାଙ୍କୁ ଏଠାରେ ଜନ୍ମ ହେବାର ଦେଖିଛି, ମାଙ୍କୁ ଅନୁଭବ କରିଛି। ମା ଭଗବତୀ ଏଠି ଅବତାର ନେଲେ। ବର୍ତ୍ତମାନ ସମଗ୍ର ଜଗତ ତାଙ୍କର କଲୋନୀ ହେଇଯାଇଛି, ଉପନିବେଶ। ଏଇ ଗ୍ରସ୍ ମେଟେରିଆଲ ୱାର୍ଲଡ ଛଡା ଅନ୍ୟ ସୂକ୍ଷ୍ମ ଜଗତ ମଧ୍ୟ, ସୂକ୍ଷ୍ମ ପ୍ରାଣ, ସୂକ୍ଷ୍ମ ମନ, ସଟଲ ୱାର୍ଲଡ ଅନେକ ରହିଛି। ମା ସେଠାରେ ମଧ୍ୟ ଭ୍ରମଣ କରନ୍ତି। ମା କହିଛନ୍ତି, ଏକାଥରକେ ମୁଁ 12ଟା ଜଗତ ବୁଲିକିରି ଚାଲି ଆସେ, 12 worlds, the greater worlds, worlds of life and mind were hers. All nature reproduced her in its lines. Its movements were large copies of her own. ପ୍ରକୃତି ତାଙ୍କ ଯେଝା ଯେଝା ଲାଇନରେ, ଆମେ ଲାଇନ ଡିପାର୍ଟମେଣ୍ଟ କହୁ, ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ ହବ ଆଗରୁ line department, electric department, PWD road ତିଆରି କରିଦେବେ, ହେଲ୍ଥ ଡିପାର୍ଟମେଣ୍ଟ ଆସିକିରି ଦେଖିବ ସେ ହସ୍ପିଟାଲ ସବୁ ଲୋକ ଭଲ ଅଛନ୍ତି କି ନାହିଁ, ସେଠି ଚଳପ୍ରଚଳ ହେଇପାରୁଛନ୍ତି କି ନାହିଁ। ଏହିପରି ଅନେକ ଲାଇନ ଡିପାର୍ଟମେଣ୍ଟ ଯେମିତି କାମ କରନ୍ତି, ନେଚର ବର୍ତ୍ତମାନ ମା ଭଗବତୀ ସାବିତ୍ରୀ ଯାହା କହୁଛନ୍ତି ସେଇ ଲାଇନରେ କାମ କରିଚାଲୁଛନ୍ତି। Its movements were large copies of, ଏଇ ନେଚରର movement, its movement large copies of her own, ତାଙ୍କ ନିଜର ଲାର୍ଜ କପି ହେଇଯାଇଛି, ଗୋଟେ ଛୋଟିଆ ନୁହଁ, ବଡ କପିଟି ହେଇଯାଇଛି। ଏବଂ ପ୍ରଭୁ କହୁଛନ୍ତି, She was the single self of all these selves. She was in them and they were all in her. ସମସ୍ତେ ତାଙ୍କ ଭିତରେ ଏବଂ ସିଏ ସମସ୍ତଙ୍କ ଭିତରେ। ଇଏ ସର୍ବଭୂତେ ବାସୁଦେବ ଇତି ଆମେ ଜାଣିଥିଲେ, ବର୍ତ୍ତମାନ ଜାଣିଛେ ସର୍ବଭୂତେ ଭଗବତୀ ଇତି। ଗୋଟିଏ ଘଟରେ ରହିଛନ୍ତି ସିଏ ପୁଣି ସକଳ ଘଟରେ, ସମସ୍ତଙ୍କ ଠାରେ ସିଏ ବିରାଜିତ, ସମସ୍ତେ ତାଙ୍କ ଭିତରେ। She was in them and they were all in her. ଏଇ ତିନୋଟି ଲାଇନ ଅଛି ତା ପର ପଦରେ, 221ରୁ 223 ଲାଇନ।
557 ପୃଷ୍ଠା। ସେ ତିନୋଟି ଲାଇନର ଏହିପରି ପଦ୍ୟ ରୂପ। ପ୍ରଥମଟି ଏକ ବିଶାଳ ବ୍ୟକ୍ତିତ୍ୱ, ଥଳକୂଳ ତାର ନାହିଁ, ସେହି ବିଶାଳତା ଗଭୀର ବକ୍ଷରେ ବ୍ୟକ୍ତି ସତ୍ତା ଲୀନ ହୋଇ। ବ୍ୟକ୍ତି ସତ୍ତା ସେଇଠି ଲୀନ ହେଇଯାଉଛି, ତା ଭିତରେ ମିଶି ଯାଉଛି। The first was an immense identity in which her own identity was lost. What seemed herself was an image of the whole. ପ୍ରଥମଟି ଏକ ବିଶାଳ ବ୍ୟକ୍ତିତ୍ୱ, ଥଳକୂଳ ତାର ନାହିଁ, ସେହି ବିଶାଳତା ଗଭୀର ବକ୍ଷରେ ବ୍ୟକ୍ତି ସତ୍ତା ଲୀନ ହୋଇ ବର୍ତ୍ତମାନ ସେ ପ୍ରତୀତ ହୁଅନ୍ତି ସାମଗ୍ରିକ ପ୍ରତିରୂପ, ତାଙ୍କରି ଭିତରେ ସର୍ବେ ରହିଛନ୍ତି ଧରି ନିଜ ନିଜ ରୂପ। Immense identity in which Savitri's own identity is lost, merged in a greater oneness. Now what seems to be herself is an image of the whole. Image of the whole ଟା ଛୋଟିଆ କଥା ନୁହେଁ। ସମଗ୍ର ଜଗତ, ବିଶ୍ୱ, ବ୍ରହ୍ମାଣ୍ଡ ଇତ୍ୟାଦି ଇତ୍ୟାଦି ତାଙ୍କ ଭିତରେ ବର୍ତ୍ତମାନ ସମେଇ ଯାଇଛନ୍ତି ଏବଂ ସିଏ ହେଇଯାଇଛନ୍ତି ହୋଲର ଗୋଟିଏ ଇମେଜ ବା ପ୍ରତିରୂପ ଅଫ the whole manifestation. ଏଇ ସକଳ ଦୃଶ୍ୟ ଜଗତର ଜଗତଟି ତାଙ୍କ ଭିତରେ ସମେଇ ଯାଇଛି। ଅପା ଭାଇମାନେ, ବୃକ୍ଷ ଓ ଫୁଲର ଜୀବନ ଭିତରେ ଅବଚେତନାରେ ସିଏ ବସନ୍ତର ମଧୁ ବୋଳା କଳିକାରେ ପ୍ରସ୍ଫୁଟିତ ରୂପଟିଏ। ସମ୍ବେଦନଶୀଳ ଚମତ୍କାର ରୂପ ଗୋଲାପ ଫୁଲର ଦେହେ ଦାଉ ଦାଉ ହୋଇ ଜଳୁଛନ୍ତି ସିଏ ସକଳଙ୍କ ଆତ୍ମା ମୋହେ। ଭାବ ପ୍ରବଣତା ପୁଷ୍ପଟି ମଧ୍ୟରେ ରକ୍ତିମ ହୃଦୟ ସିଏ, ପଦ୍ମ ପୋଖରୀରେ ପଦ୍ମ ଫୁଲ ମଧ୍ୟେ ସ୍ୱପ୍ନିଳ ଶୁଭ୍ରତା ସିଏ। ସେ ତ ସବୁ କିଛି, ସବୁ ତାଙ୍କ ଭିତରେ ଅଛି। Immense identity, beautiful description Shri ଅରବିନ୍ଦଙ୍କର ସାବିତ୍ରୀରେ। Out of the subconscient life she climbed to mind. କେମିତି ସୃଷ୍ଟି ହେଇଛି? ସବକନସିଏଣ୍ଟ ଭିତରୁ, ସବକନସିଏଣ୍ଟ ଲାଇଫ ଭିତରୁ ମାଇଣ୍ଡ ଉଠିଲା। ଲାଇଫ ମାଇଣ୍ଡ କାହା ଉପରେ ଠିଆ ହେଇଛନ୍ତି? ମାଟର ଉପରେ। ପ୍ରାଣ ଠାରୁ ମାଟରକୁ ବୟସ ବେଶୀ, ଜଡ଼। ମନ ଠାରୁ ଜଡ଼କୁ ବୟସ ବେଶୀ। କିନ୍ତୁ ଜଡ଼କୁ ଆମେ କାହିଁକି ଅବହେଳିତ କଲୁ? ମନ ଆସିଗଲା ପରେ ମନର ଏମିତି କୁହୁକ ଯାଦୁ, ଏମିତି ଆଲୁଅ ଉପରେ ଆମ ଆଖି ଝଲସେଇ ଦେଲା ମନ, ଆମେ ଜଡ଼କୁ ଆଉ ପଚାରିଲୁ ନାହିଁ। ପ୍ରାଣ ଯେତେବେଳେ ଜଡ଼କୁ ପଚାରୁଛି, ଏବେ ଗୋଟେ ରିସେଣ୍ଟ ଡିସ୍କସନ କାଲି ଥିଲା ଲାଇଫ ଡିଭାଇନର ଗୋଟେ ଅଧ୍ୟାୟ 24, ଜଡ଼ ବା ମାଟର। ମାଟରକୁ ଲାଇଫ ପଚାରୁଛି। ପ୍ରଭୁ ଲେଖୁଛନ୍ତି କି ଭାଷାରେ ଦେଖନ୍ତୁ, ପଚାରୁଛି ଯେ ମାଟର, ଜଡ଼, ତୁ ମତେ ମାରି ଦଉଛୁ କାହିଁ? ଜଡ଼ର ଉତ୍ତର, ମୁଁ ତୋତେ ମାରୁନାହିଁ, ମୃତ୍ୟୁ ନାମକ ଏକ ଇନଷ୍ଟ୍ରୁମେଣ୍ଟ ଧରିକିରି ମୁଁ ତୋତେ ଲୁଚେଇ ଦଉଛି, ଅନ୍ତର୍ଧ୍ୟାନ କରେଇ ଦଉଛି, ପୁଣି ତୁ ନବଜନ୍ମ ପାଇବୁ ବୋଲି। ତୋର କଣ୍ଟିନ୍ୟୁଟି ରକ୍ଷା କରିବା ପାଇଁ ମୁଁ ଏ କାମ କରୁଛି। ତୁ ମତେ ଧନ୍ୟବାଦ ଦେବା କଥା, ରାଗୁଛୁ କଣ ମୋ ଉପରେ? ନହେଲେ ତୁ ଲୀନ ହେଇଯାନ୍ତୁ, କଣ୍ଟିନ୍ୟୁଟି ରହନ୍ତା ନାହିଁ। ଲାଇଫ ଡିଭାଇନରେ ଚମତ୍କାର କଥା ପ୍ରଭୁ ଲେଖିଛନ୍ତି। ଲାଇଫ ଡିଭାଇନ ତ ଏପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇନି ଓଡ଼ିଶାରେ, ଏବଂ ଆମେ ବର୍ତ୍ତମାନ ମା ଭଗବତୀ ସାବିତ୍ରୀଙ୍କ ଉପରେ ଅଛେ। ଅବଚେତନାର ଜୀବନ ଭିତରୁ ମାନସକୁ ଗଲେ ଉଠି, ଜଗତ ହୃଦୟ ଚିନ୍ତା ସମ୍ବେଦନା ସବୁଠାରୁ ତାଙ୍କ ସୃଷ୍ଟି, ସବୁ ତାଙ୍କଠାରୁ ସୃଷ୍ଟି।
ମାନବ ହୃଦୟ ଗଭୀରତା ମଧ୍ୟେ ଜୀବାତ୍ମା ରୂପେ ବସନ୍ତି। ମାନବ ଆତ୍ମାର ଆରୋହଣ ସିଏ ପୂର୍ଣ୍ଣତା ଦିଗେ ଉଠନ୍ତି। Out of the subconscious life she climbed to mind. She was thought and the passion of the world heart. She was the Godhead hid in the heart of man. She was the climbing of his soul to God. ତେଣୁ ସେ ନିଜେ ସବୁ କିଛି, ସମସ୍ତଙ୍କ ଭିତରେ ସିଏ ଏବଂ ସମସ୍ତେ ତାଙ୍କ ଭିତରେ। ହଁ, the cosmos flowered in her. She was its bed. Last ତିନୋଟି ଧାଡ଼ି, ପେଜ 557, 233, 234, 235। The cosmos flowered in her. ଏଇ ସାରା ଜଗତ ମା ଭଗବତୀଙ୍କ ଭିତରେ ପ୍ରସ୍ଫୁଟିତ ହଉଛି, ପୁଷ୍ପିତ ହଉଛି। ସିଏ ସୁପର କନସିଏଣ୍ଟ, ସିଏ ନିଜେ ଟାଇମ, ସିଏ ଡ୍ରିମ୍, ଭଗବାନଙ୍କର ପରମ ପ୍ରଭୁଙ୍କର କାଳ ସିଏ। She was space and the wideness of his days. From this she rose where time and space were not. ଯେତେବେଳେ ଟାଇମ ନଥିଲେ, ସ୍ପେସ୍ ନଥିଲେ, ସେ ସେଇଠୁ ଉଠିଛନ୍ତି। ଜଡ଼ ତାଙ୍କରି ସୃଷ୍ଟି, ତାଙ୍କର ଦେହ ହଉଛି ଜଡ଼। ଜଡ଼ ଭିତରେ ଯଦି ମା ଜୀବନ ଦେଖିନଥାନ୍ତେ, କାହିଁକି କହିଥାନ୍ତେ, "Keep matter ready for manifestation of spirit"? ମାଟରକୁ ready କର, ସ୍ପିରିଟ ସେଥିରେ ମାନିଫେଷ୍ଟ କରିବ, ମାଟରକୁ ଅବହେଳା କର। ଦ କସ୍ମସ୍, ଏଇ ଯୋଉ cosmos flowered in her, she was its bed. ଏ ଜଗତ ତାଙ୍କରି ଭିତରେ ପୁଷ୍ପିତ ହେଉଛି ଏବଂ ସିଏ ନିଜେ ହଉଛନ୍ତି ବେଡ୍। ଏଇ ମାଟର ହଉଛି ନିଜେ ମା ଭଗବତୀ। ତାଙ୍କରି ଉପରେ ଗଛ, ବୃକ୍ଷ, ଲତା, ବନସ୍ପତି ସମସ୍ତେ ଚଳପ୍ରଚଳ ହଉଛନ୍ତି, ପଶୁ ପକ୍ଷୀ, ଗଛ ଉଠୁଛି, ସବୁ ଜିନିଷର ସେ ସମସ୍ତଙ୍କୁ ଆଦରି ନେଇଛନ୍ତି। ମୋ ପୁଅକୁ ଆସ, ମୋ କୋଳରେ ବସ, ମୋ ପିଠିରେ ଚାଲ। She was time, she was dreams of God and the dreams of the God. Prabhu Sri Aurobindo, she was the space and the wideness of his days. Prabhu Sri Aurobindo, in what a wonderful poetic way expressing Savitri's oneness with the entire universe, that is cosmic consciousness. The cosmos flowers in her. She was its bed, the ground which that flower is growing. Savitri କାଳ ବା ଟାଇମ ସହିତ ମଧ୍ୟ ଏକାକାର ହୋଇଯାଇଛନ୍ତି and became one with the dreams of God in time. She was space and the wideness of the days. Savitri is deeply identified with the entire creation and everything in it. ସମଗ୍ର କ୍ରିଏସନ ଭିତରେ ଏକାକାର ହେଇଛନ୍ତି ଏବଂ କ୍ରିଏସନରେ ଯାହା ସବୁ ଅଛନ୍ତି, ମୁଁ ଯାହା କହିଲି, ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ବନସ୍ପତି, ସରୀସୃପ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ ଏବଂ ମର୍କଟ ମାନବ ଯିଏ ଅଛନ୍ତି, ସମସ୍ତେ ତାଙ୍କ ଭିତରେ ଅଛନ୍ତି, ସିଏ ସମସ୍ତଙ୍କ ଭିତରେ ଅଛନ୍ତି। ଇଏ ହଉଛି କସ୍ମିକ କନସିୟସନେସ୍, ମା ଭଗବତୀ ସାବିତ୍ରୀଙ୍କର ବିଶ୍ୱରୂପ। ମା ଆଶ୍ରମର ପ୍ରାରମ୍ଭିକ ଦିନ ଗୁଡ଼ିକରେ ନିଜ ସନ୍ତାନ ସନ୍ତତି ମାନଙ୍କର କକ୍ଷ ବୁଲିକିରି ଦେଖୁଥିଲେ, ରୁମ୍ ସବୁ ଦେଖୁଥିଲେ କିଏ କେମିତି ଅଛି। ଥରେ ମା ଏକ୍ସଙ୍କ ଘରକୁ ଗଲେ। ଏକ୍ସ ଜଣେ ସାଧକ। ପ୍ରତ୍ୟେକ ଶୁକ୍ରବାର ଦିନ ମା ପରିଦର୍ଶନରେ ଯାଉଥିଲେ ସାଧକ ମାନଙ୍କ ରୁମ୍ ଦେଖିବା ପାଇଁ।
ମା ଆସିବ ବୋଲି ପରିବାରର ଲୋକମାନେ ଲାଗି ପଡ଼ି ଘରଟିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତି। ଚଟାଣକୁ ଭଲ ଭାବରେ ଘଷା ଘଷି କରି ସଫାସୁତୁରା କରି ଚିକ୍କଣ ଚକଚକ କରି ତା ଉପରେ ମୁର୍ଜ ପକାନ୍ତି, ସୁସଜ୍ଜିତ କରି ରଖନ୍ତି। ସବୁ ଆସବାବପତ୍ର, ଲୁଗାପଟା ସଜାଡ଼ି ଦିଅନ୍ତି। ଦିନକର ପରିଦର୍ଶନ ବେଳେ ମା ବୁଲିଲେ ଘର ଭିତରେ ଏବଂ ପ୍ରକାଶ କଲେ, ଦିନେ ମୁଁ ତୁମକୁ ପୂର୍ବରୁ ଖବର ନ ପଠେଇ ଆସିବି, କଣ କରୁଛ ଦେଖିବି। କେତେ ଦିନ ଚାଲିଗଲା, ସତକୁ ଦିନେ ମା କାହିଁ କଲେ, ୱିଦାଉଟ୍ ଇଣ୍ଟିମେସନ ଚାଲି ଆସିଲେ। ଏକ ସେଦିନ ତାଙ୍କ କକ୍ଷରେ ନଇଁ ପଡ଼ି ନିଜର ସୂଚୀ କାମ ଫ୍ରେମ୍ ଉପରେ କିଛି ଗୋଟିଏ କାର୍ଯ୍ୟ କରିବାରେ ବ୍ୟସ୍ତ ଥାନ୍ତି ସାଧିକା ଜଣେ। ହଠାତ୍ ଉପରକୁ ମୁଣ୍ଡ ଟିକେ ଦେଖନ୍ତି, ମା ତାଙ୍କ ସମ୍ମୁଖରେ ଆସି ଠିଆ ହେଇ ହସୁଛନ୍ତି। ସେ ମା ଶ୍ରୀମାଙ୍କୁ ଦେଖି ଅବାକ ହୋଇଥିବା ଦେଖି ହସି ହସି କହିଲେ, ମା କହୁଛନ୍ତି, ମୁଁ ଆସିଥିଲି ଦେଖିବା ପାଇଁ, ତମେ କଣ କରୁଛ? ମାଙ୍କର କେତେ କେୟାର। ଆଶ୍ରମରେ ସବୁ କଥା ମା ଜାଣନ୍ତି, ସବୁ କଥା ମା କରନ୍ତି। ଏଇ ଯୋଉ ଆମର ଦ୍ୟୁମନ ଭାଇ ଲେଖିଛନ୍ତି ଯେ ଆଶ୍ରମରେ ଯେତେବେଳେ ଡାଇନିଂ ଆରମ୍ଭ ହେଲା, ସେତେବେଳେ କ୍ଷୀର କିଣା ହଉଥିଲା, ଡାଇରୀ ନଥିଲା, ଡାଇରୀ ଫାର୍ମ ହେଇନି, କ୍ଷୀର କିଣା ହୁଏ। ମା ହିସାବ କରିକି କହିଦେଲେ, ପ୍ରତି ସାଧକ ପିଛା ଦିନକୁ 700 ସିସି, ସିସି ବ୍ରିଟିଶ ମାପ ସିସି, 700 ସିସି, 750 ସିସି କିଣା ହବ। ସେ କିଣା ହେଲା, ଦ୍ୟୁମନକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଦ୍ୟୁମନ ଦେଖିଲେ 750 ଆମେ କିଣୁଛୁ ସିସି, କିନ୍ତୁ ସାଧକ ମାନଙ୍କୁ ଦିଆହଉଛି 600 ସିସି। କହିଲେ ଆଉ 150 ସିସି କୁଆଡ଼େ ଗଲା? ମାଙ୍କୁ ତ ସବୁ କଥା ଜଣାନ୍ତି ସବୁବେଳେ, ମା କିଛି କହନ୍ତିନି। ଦିନେ କହିଲେ, ମା ସିନା କହୁନାହାନ୍ତି, ମୁଁ ଇନଭେଷ୍ଟିଗେସନ କରିବି। ସେ ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନ କରିକି ଜାଣିବାକୁ ପାଇଲେ ତିନିଟା କାରଣରୁ କମୁଛି କ୍ଷୀର। ପ୍ରଥମ କଥା, ଯେତେବେଳେ କ୍ଷୀର ଓଜନ ହେଇକି ଆସୁଛି, ଯିଏ ଗାଈ ଦୁହୁଁଛି, ଯୋଉ ଗଉଡ଼ ବା ଗୋପାଳକ, ସିଏ ତାକୁ ଫେଣ ଫେଣ ଇତ୍ୟାଦି ସବୁ ମିଶେଇକିରି, ପାଣି ଫାଣି ଦେଇ ମିଶେଇକିରି ତାକୁ ଓଜନ କରିଦଉଛି। ଓଜନରେ ବେଶୀ ହେଇଯାଉଛି, ଏଠିକି ଆସିଲା ଫେଣ ମରିଗଲା, ତେଣୁ କମିଗଲା। ତାପରେ ଦ୍ୱିତୀୟ କଥା ହେଲା, ଯୋଉ ଲୋକଟି କ୍ଷୀରକୁ ଗରମ କରୁଛି, ଗରମ କରିବା ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ତାଙ୍କର ମାନେ ବସିଛି ତ ବସିଛି, କ୍ଷୀର ତା ମନ ଇଚ୍ଛା ଗରମ ହଉଛି, ଇଏ ଖାଲି ବସିଥିବେ ବା ବୁଲୁଥିବେ। ତେଣୁ ବେଶୀ ସମୟ କ୍ଷୀର ସିଝିଗଲା ମାନେ ଏଭାପୋରେଟ ହେଇଗଲା ବେଶୀ, ସେଠି କମିଲା। ତୃତୀୟ କାରଣଟି ସେ ଲକ୍ଷ୍ୟ କରି ଲେଖିଛନ୍ତି, କେତେକ ବ୍ୟକ୍ତି ଅଛନ୍ତି, ସେମାନେ କଣ କରନ୍ତି, ତାଙ୍କ ମନ ଇଚ୍ଛା କ୍ଷୀର ନେଇଯାଆନ୍ତି। ଯେମିତି ଭାବନ୍ତି, ସେ ଲେଖିଛନ୍ତି ନିଜେ, ଭାବନ୍ତି ଏଇଟା ଗୋଟେ ପବ୍ଲିକ ଏଣ୍ଟରପ୍ରାଇଜ ଅଛି, କେହି ଜଗିବାକୁ ନାହାନ୍ତି, ଦେଖିବାକୁ ନାହାନ୍ତି, ଆମେ ଯେତେ ନେଇପାରିବା। ଯେମିତି ଆମ ଭାଷାରେ ଆମେ କହିନାହିଁ, ସରକାର କା ମାଲ ଦରିଆ ମେ ଡାଲ। ଏଇ ତିନୋଟି କାରଣ ସେ ଲେଖିକିରି ମାଙ୍କୁ ପଠେଇଲେ। କହିଲେ, ମା, ଆମ ଲୋକ ତ 600 ml କ୍ଷୀର ନେଉଛନ୍ତି, ଆମେ କାହିଁ 750 କିଣିବା, ଆମେ ସେ 600 କିଣିବା। ମା କିଛି କହିଲେନି। ତାପରେ ସେଠୁ ଲେଖିକିରି ମାଙ୍କୁ ଜଣେ, ମା, ଆମେ ଏଥରକ ତିନିଥର ଦିଆହଉଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର, 200 200 ml କରି, ml ମାନେ ସିସି, 200 200 ସିସି କରିକି ଦବା। ମା କିଛି କହିଲେନି। ଥରେ ଚିଠି ଲେଖିଛନ୍ତି ମାଙ୍କୁ, ସେ ସବୁବେଳେ ମାଙ୍କୁ ଆଡ୍ରେସ କରି ଲେଖନ୍ତି। ତା ଉତ୍ତରଟା ପ୍ରଭୁଙ୍କ ଠାରୁ ଚାଲି ଆଇଲା, ଶ୍ରୀ ଅରବିନ୍ଦଙ୍କ ଠାରୁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଉତ୍ତରରେ, "Dyuman, I think I see your cup has been reduced, cup has become little." ତମ କପଟା ଛୋଟ ହେଇଗଲାଣି। ତା ଅର୍ଥ ଏଇସବୁ ବିଷୟରେ ମା ଶ୍ରୀଅରବିନ୍ଦ କେତେ ଉଦାର ଥିଲେ।
ଯୋଉ ଡାଇନିଂ ହଲଟିକୁ ସେତେବେଳେ ବୋଧେ 27-28 ମସିହା ସେତେବେଳୁ ସେ ନିଜେ ମା ଶ୍ରୀ ଅରବିନ୍ଦ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଢି ଆଣିଛନ୍ତି। ବର୍ତ୍ତମାନ ଯୋଉଠି ଆମେ ବସିକି ଖାଉଛେ, ଦେଖୁଛେ, ପ୍ରତ୍ୟକ୍ଷ ଟିକି ନିକି ଦେଖୁଥିଲେ ମା, ସବୁଦିନେ ମେନୁ ଚେକ୍ କରୁଥିଲେ, ବଦଳେଇ ଦଉଥିଲେ ସବୁ। ମା ତ ଧ୍ୟାନ ପ୍ରାର୍ଥନାରେ ଗୋଟେ ଜାଗାରେ ଲେଖିଛନ୍ତି, ଏଇ ମାସରେ ସେଟା ଆମେ ଲେଖୁଛୁ ଯେ କୌଣସି ଜିନିଷକୁ ଯଦି ରିପିଟ୍ କରାଯାଏ ତାର ମର୍ଯ୍ୟାଦା ହାନି ହୁଏ। ଗୋଟେ ଜିନିଷକୁ ଆମେ ପିଲାକୁ କହୁଛୁ ଗେଟ୍ ବାଇ ହାର୍ଟ, ବାରମ୍ବାର ଉଚ୍ଚାରଣ କର, ସେତେବେଳେ ସେ ମା କହୁଛନ୍ତି ଲାଭ କିଛି ହବନି, ସେ କ୍ଲାସ ଉଠିଗଲା ମାନେ ତାକୁ ଭୁଲିଯିବ। ତେଣୁ ରିପିଟେସନ କରିକି ଯଦି ପିଲାଙ୍କୁ ଶିକ୍ଷା ଦିଆଯାଏ, ସେ ଶିକ୍ଷା ମୂଲ୍ୟହୀନ ହେଇଯାଏ। ମା ସେଥିପାଇଁ ସବୁଦିନେ ଚେକ୍ କରୁଥିଲେ ମେନୁ, ଗୋଟେ ଆଇଟମ ଯଦି କାଲି ଯାହା ହେଇଥିଲା ଆଜି ସେୟା ହେଇଛି, ତା ଉପରେ ଗାର ପକେଇ ଦେଇ ଆଉ ଗୋଟେ କଣ ଲେଖି ଦଉଥିଲେ। ଡାଇରେକ୍ଟ ଡିଭାଇନର ତତ୍ତ୍ୱାବଧାନରେ ଯୋଉ ଜିନିଷ ଗୁଡିକ ସବୁ ଗଢି ଉଠିଛି, ତାର ମୂଲ୍ୟ ବର୍ତ୍ତମାନ ଆମେ ଉପଭୋଗ କରୁଛେ। ଏବଂ ଏ ଏକ ଆମେ ଯୋଉ ଆଲୋଚନାଟି ସାରିଲେ, ଏଇଠି ସମାପ୍ତ ହେଲା। ଅପା ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ ବିଶେଷ କରି ଶ୍ରଦ୍ଧା ଜ୍ଞାପନ କରୁଛି, କାରଣ ଦୀର୍ଘ ଦିନ ଧରି, ଦୀର୍ଘ ମାସ ଧରି, 7 ମାସ 6 ମାସ ଧରିକିରି ଏଇ ବିଷୟଟି ଉପରେ ଆମେ ଆଲୋଚନା କଲେ, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରି ଆନନ୍ଦିତ ହେଲେ, ଉଦ୍ବୁଦ୍ଧ ହେଲେ। ବର୍ତ୍ତମାନ ସମୟ ହେଇଗଲାଣି, ଏଇଠି ରଖିଦେବା। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ। ବନ୍ଦେ ମାତରମ୍।